ଯେହେତୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ଆଦିବାସୀଙ୍କି ଉତ୍ଥାନ ଦିଗରେ ନେବା ପାଇଁ, ଜନସ୍ରୋତରେ ମିଶିବା ପାଇଁ, ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ସେ ତାଙ୍କ ଘରେ ଖାଇଲେ ଠିକ୍ ଅଛି। କିନ୍ତୁ ସେମ୍ ଡେରେ ଏତେ ଗୁଡ଼ିଏ ଲାଇଟ୍ ଫାଇଟ୍ ଲଗେଇ କଲର୍ ଫଲର୍ କରି ଏଇ ଯେଉଁ ଚାଟୁକାରିତା ଦେଖେଇବା ନ୍ୟାୟରେ ଏଇଟା ମୋତେ ଠିକ୍ ଲାଗୁନି। କାରଣ ପିଲାମାନଙ୍କର ପରୀକ୍ଷା ଚାଲିଛି ଏବଂ ରାସ୍ତାଘାଟ ହଠାତ୍ ବନ୍ଦ ହେଇଗଲା। ଯେଉଁ ରୁଟ୍ରେ ସିଏ ଗଲେ ସେ ରୁଟ୍ରେ ସବୁ ନାକାବନ୍ଦୀ ହେଇଗଲା। ଇଭିନ୍ if ସାମ୍ବାଦିକ ବନ୍ଧୁମାନେ ବି ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କଲେ ବି ଯାଇପାରିଲେନି। ବିଜେପି ପାର୍ଟି ଅଫିସ ପାଖରେ ପରଦିନର ଯେଉଁ ଇସ୍ୟୁ ଆପଣମାନେ ଜାଣିଛନ୍ତି, ସେ ଯେଉଁ ଇଣ୍ଟରନ୍ୟାସନାଲ ପତାକା ହିସାବରେ ମାନେ total law and order situation is very bad in Odisha. ଏବଂ ଭଲ ହେଇଥାନ୍ତା ଜଣେ ଆଦିବାସୀ ମହିଳାକୁ ଗୋଟେ ଘର ଖଣ୍ଡେ ଶେଷ ମୁହୂର୍ତ୍ତରେ ଦେବାଟା ଠିକ୍ ଅଛି। ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଜିନିଷ କହୁଛନ୍ତି ଆପଣ ଯେ ଯେଉଁମାନେ 21 ବର୍ଷ ତଳକୁ ସେମାନେ ପାଇପାରିଲେ ନାହିଁ, ଯେଉଁମାନେ 70 ବର୍ଷ ଉପରକୁ ସେମାନେ ପାଇପାରିଲେ ନାହିଁ, ସେମାନଙ୍କୁ ଗୋଟେ ଅସନ୍ତୁଳିତ ଅସମତୁଲ ଭାବରେ ଦେଖାଗଲା ବୋଲି, ଅଣଦେଖା କରା ବୋଲି ମହିଳାମାନଙ୍କୁ ସ୍ପଷ୍ଟ ଅନୁମେୟ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଜଣେ ଇଣ୍ଟରନ୍ୟାସନାଲ ଫିଗର ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଉ ଥାଉ ତାଙ୍କର ହିନ୍ଦୁତ୍ୱ ଭାବରେ ଜଗନ୍ନାଥ ସଂସ୍କୃତିର ଜଣେ ସଚେତନ ନାଗରିକ ହିସାବରେ, ଓଡ଼ିଆ ଭାଇ ହିସାବରେ ମୋର ନିବେଦନ ତାଙ୍କୁ ଯେ ଏଇ ଯେଉଁ ଅସହିଷ୍ଣୁତା, ଅସମତୁଲତା ଏବଂ ଆଦିବାସୀମାନେ ଦାନ୍ତକାଠି, ପତ୍ର, ଝୁଣା ସଂଗ୍ରହ କରିକି ଏମାନେ ସେମାନଙ୍କର ଦୈନନ୍ଦିନ ଜୀବନ ଯାପନ କରନ୍ତି। କିନ୍ତୁ ଆପଣ ଆସିବା ଗସ୍ତ ଖର୍ଚ୍ଚ ଠିକ୍ ଅଛି, ଆମର ଖଣି ପଇସା, ଆମର ପାଣି ପଇସା, ଆମର GST ପଇସାରେ, ଓଡ଼ିଆମାନଙ୍କର GST ପଇସାରେ ଯେଉଁ ଓଡ଼ିଶା ଟୋଟାଲ ରେଭିନ୍ୟୁ କଲେକ୍ସନର ମାକ୍ସିମମ୍ ପରସେଣ୍ଟେଜ ଦେଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଟେ ମାନେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଆପଣ ଚିରାଚରିତ ଧାରାରେ ପ୍ରୋସେସରେ ରଖିକି ସୁପ୍ରିମକୋର୍ଟର ଡିଗ୍ରୀ ପରେ ମଧ୍ୟ ଜଗନ୍ନାଥ ସଂସ୍କୃତିକି ଗୋଟେ ନିହାତି ଅବମାନନା ବୋଲି ଅଭିହିତ କଲେ। ଆପଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ଦେଖନ୍ତୁ, ଆପଣ ସିନିୟର ସିଟିଜେନ ମାନଙ୍କର ଭତ୍ତା ଦେଖନ୍ତୁ, ପୂର୍ବବର୍ତ୍ତୀ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କରିଦେଇକି ଯାଇଛି, ଇଏ ରୂପାନ୍ତରୀକରଣ ଯୋଜନାରେ ତାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପ୍ରତି ବଦଳରେ ତାର ଯେଉଁ ରୂପରେଖ ଚିନ୍ତାଧାରାରେ ଯାଉଛନ୍ତି, ଗତି କରୁଛନ୍ତି, ଏଟା ସମାଜ ପ୍ରତି ବିପଦ ବୋଲି ମୋ ସ୍ପଷ୍ଟ ଅନୁମେୟ। କେତେକ ସାମ୍ବାଦିକ ବନ୍ଧୁ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରୁଛନ୍ତି ବୋଧହୁଏ, କାରଣ ଅପରାଜିତା ଷଡ଼ଙ୍ଗୀ ଜଣେ IAS, ତାଙ୍କର ରାଜନୈତିକ ବ୍ରେନ୍ ନାହିଁ, ସାମାଜିକ ନିଷ୍ଠାବାନ ହିସାବରେ ସେ ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ଗୋଟେ ସ୍ୱତନ୍ତ୍ର ପଦବୀ ପାଇଛନ୍ତି ବୋଲି ଆମ ପାଖରେ ଯେତିକି ଖବର ଅଛି, ଆପଣଙ୍କ ପାଖରେ ବି ଖବର ଥିବ। କିନ୍ତୁ ତାକୁ ରଙ୍ଗ ଦେଇକି ଅପରାଜିତା ଷଡ଼ଙ୍ଗୀ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର, ଏଟା କାହିଁ ମୋତେ ଠିକ୍ ଲାଗୁନି। ଏବଂ ତାଙ୍କୁ ଯେଉଁମାନେ ଅଭିହିତ କରୁଛନ୍ତି, that is purely unsocial and unauthentic. Aparajita Sarangi ପଚାରିଲେ ସେ କହିବେ।